କହୁଥିଲେ କି ଆମେ ଲୋକଙ୍କ ପାଇଁ କ'ଣ କରିଛୁ? କହୁନଥିଲେ। କିନ୍ତୁ ଇଏ ମୋହନ ମାଝୀଙ୍କର ସରକାର, ଇଏ ସରକାର ଲୋକଙ୍କର ସରକାର, ଆପଣମାନଙ୍କର ସରକାର। ତେଣୁ ପ୍ରତ୍ୟେକ ସମୟ ଅନ୍ତରରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ, ଆପଣମାନଙ୍କୁ କହିବୁ ଏ 100 ଦିନ ଭିତରେ ବା ଗୋଟେ ସମୟ ସୀମା ଭିତରେ ଆମେ କରିଛୁ କ'ଣ। ଲୋକଙ୍କର ସରକାର, କୈଫତ ମାଗିବେ ସାଧାରଣ ଲୋକ, ନେତା ଦେବେ ଜବାବ। ଯେଉଁମାନଙ୍କୁ ଆପଣ ନିର୍ବାଚିତ କରିକି ବିଧାନସଭା ବା ପାର୍ଲାମେଣ୍ଟ ପଠେଇଛନ୍ତି, ସେମାନେ ଆପଣମାନଙ୍କ ପାଇଁ କି କି କାମ କରୁଛନ୍ତି, ବାସ୍ତବରେ ତୃଣମୂଳ ସ୍ତରରେ କାମ କରୁଛନ୍ତି କି ନାହିଁ, ତାର ହିସାବ ଆପଣମାନଙ୍କ ପାଖରେ ଦେବେ। ଏଟା ହେଉଛି ଆପଣମାନଙ୍କର ହିସାବ ରଖିବାର ସଭା। ଆମେ କହିବୁ ଆମେ କ'ଣ କରିଛୁ, ତେଣୁ ତାପରେ ଆପଣମାନେ ନିଷ୍ପତ୍ତି ନେବେ, ଆମେ ଯାହାକୁ ଭୋଟ ଦେଇକି ଜିତେଇକି ପଠେଇଥିଲୁ, ସେମାନେ ବାସ୍ତବରେ କାମ କରୁଛନ୍ତି କି ନାହିଁ, କି ଯଦି କରୁଛନ୍ତି କାମ କ'ଣ ହେବା ଦରକାର। ମାମାନେ ବହୁ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି। କହିଲେ ଦେଖିବା, ନିର୍ବାଚନ ପୂର୍ବରୁ ଯେତେବେଳେ ଆମେ ଆପଣମାନଙ୍କୁ କହୁଥିଲୁ ଯେ ଆମେ ପ୍ରତ୍ୟେକ ଯୋଗ୍ୟ ମା ମାନଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବୁ, ଆପଣମାନେ କ'ଣ କହୁଥିଲେ? ହଁ, ଦେଲେ ଭଲ, କିନ୍ତୁ କ'ଣ ଦେଇପାରିବେ? କାଇଁ, କୋଉ ସରକାର ତ ୟା ପୂର୍ବରୁ ଦେଇନାହାନ୍ତି। ମୁଁ ଯେତେବେଳେ ବୁଲୁଥିଲି ନିର୍ବାଚନରେ, ମୁଁ ମା ମାନଙ୍କୁ ପଚାରୁଥିଲି, ମା, ସେ 50,000 ଟଙ୍କା ଯଦି ଆମେ ଦେବୁ, କରିବ କ'ଣ? କହିଲେ, ମା ଟିକେ ଭଲ କଥାଟା କହିଲେ। କହିଲେ, ମୋର ଇଚ୍ଛା ଥିଲା ମୋ ପୁଅକୁ ଗୋଟେ ଭଲ ସ୍କୁଲରେ ପଢ଼ାଇବା ପାଇଁ, ମୋ ପୁଅକୁ ଭଲ ଟ୍ୟୁସନ୍ ଟିକେ ଦେବା ପାଇଁ, ଝିଅକୁ ଭଲ ଟ୍ୟୁସନ୍ ଟିକେ ଦେବା ପାଇଁ, କି ମୋର ସାନ ଛୁଆଟେ ଅଛି, ତାକୁ ଟିକେ ଭଲ ଖାଦ୍ୟ କିଣିକି ଦେବା ପାଇଁ। କିନ୍ତୁ କିଣିକି ଦେବାକୁ ହେଲେ ମୁଁ ମୋର ଇଚ୍ଛା ଅନୁସାରେ ଦେଇପାରୁନଥିଲି। ମୋତେ ପରିବାରର କିଏ, ମୋର ସ୍ୱାମୀ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ କି ଭାଇ ହୁଅନ୍ତୁ କି ବନ୍ଧୁ ହୁଅନ୍ତୁ କି ବାପ ଘର ହୁଅନ୍ତୁ, ତାଙ୍କ ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଥିଲା। ଆଜିର ଦିନରେ ମୋତେ ଆଉ ନିର୍ଭରଶୀଳ ହେବାକୁ ପଡ଼ୁନାହିଁ। ନରେନ୍ଦ୍ର ମୋଦିଜୀ କହିକି ଯାଇଥିଲେ, ଇଏ ଗୋଟିଏ ଯୋଜନା ମାଧ୍ୟମରେ ପାଖାପାଖି କୋଟିଏରୁ ଅଧିକା ମା ମାନେ ଉପକୃତ ହେବେ, କୋଟିଏରୁ ଅଧିକା। ଏବଂ ଆପଣମାନଙ୍କୁ ଯଦି କେଉଁ କିଏ ଗୁଜବ କରୁଛି ଯେ ଏତିକି ସମୟ ସୀମା ଭିତରେ ସୁଭଦ୍ରା ପଞ୍ଜୀକରଣ ନ କଲେ କଟିଯିବ, କି ଟଙ୍କାଟେ ଯେଉଁମାନଙ୍କ ପାଖକୁ ଯାଇନାହିଁ ସେମାନେ ଆଉ ପାଇବେ ନାହିଁ, ଇଏ ସବୁ ସମ୍ପୂର୍ଣ୍ଣ ମିଛ କଥା। ଯେଉଁମାନେ ସୁଭଦ୍ରା ପାଇବା ପାଇଁ ଯୋଗ୍ୟ, ସେ ପ୍ରତ୍ୟେକ ଲୋକ ସୁଭଦ୍ରା ଯୋଜନା ପାଇବେ। ଇଏ ହେଉଛି 100 ଦିନର ଓଡ଼ିଶା ସରକାରଙ୍କର ସଫଳତା। କହିଥିବା କଥା ରଖିଲେ ସରକାର, ଦେଇଥିବା କଥା ରଖିଲେ ସରକାର। ସିଂହଦ୍ୱାର ଚାରିଦୁଆର ଖୋଲିବାଠୁ ଆରମ୍ଭ କରି ରତ୍ନଭଣ୍ଡାର ପର୍ଯ୍ୟନ୍ତ ଅନେକ କଥା ସରିଛି ୟା ଭିତରେ। ଗୋଟେ ଛୋଟିଆ କଥା କହିବି, ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ଆପଣମାନଙ୍କ ଭିତରେ ବା ଗ୍ରାମାଞ୍ଚଳରେ ଗୋଟେ ଉଦ୍ବେଗ ରହିଛି, କିଏ ଘର ପାଇଛି, କିଏ ପାଉନି। ଏମିତି ଅନେକ ଲୋକ ଯିଏ ଅଛନ୍ତି, ବିଲକୁଲ ଘର ପାଇନାହାନ୍ତି, ଅଛି କି ନାହିଁ? କିନ୍ତୁ ତାଙ୍କର ଆବଶ୍ୟକତା ଅଛି। ଆପଣମାନେ ହେଇପାରନ୍ତି କି ଆପଣମାନଙ୍କ ଆଖିରେ ସେମାନେ ଅଛନ୍ତି। ଯେଉଁମାନେ ପୂର୍ବରୁ ପାଇଯାଇଛନ୍ତି 22,000 ଟଙ୍କା, ତାଙ୍କୁ ଆଉ ଘର ଦେଇ ହେଉନି। ଯେଉଁମାନଙ୍କ ପୂର୍ବରୁ ନାଁ କିଏ ତାଙ୍କ ନାଁ କରିକି ବିଲ୍ କରିକି ନେଇଯାଇଛି, ତାଙ୍କୁ ଆଉ ଘର ଦେଇ ହେଉନି। ତ ସେମାନେ ଯଦି ତାଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ପଡ଼ୁଛନ୍ତି, ଘର ପୋଡ଼ି ଯାଉଛି, ବର୍ଷା ହେଇକି କାନ୍ଥ ପୋଡ଼ି ଯାଉଛି, ଦେବା ପାଇଁ ଏ ଯେଉଁ ସରକାର, 100 ଦିନ ସରକାର, ମୋହନ ଚରଣ ମାଝୀଙ୍କର ସରକାର, ସିଏ ଅନ୍ତ୍ୟୋଦୟ ଘର ଯୋଜନା କରିଛନ୍ତି। ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ପ୍ରଦାନ କରାଯାଇ ନପାରିବ, ତାଙ୍କୁ ଅନ୍ତ୍ୟୋଦୟ ଘର ଯୋଜନା ମାଧ୍ୟମରେ ଘର ପ୍ରଦାନ କରାଯିବ। ଏବଂ ଓଡ଼ିଶାରେ ଆଗାମୀ ଦିନରେ ଆହୁରି, ଏହା ଭିତରେ 1,22,000 ଘର ଆସି ସାରିଲାଣି ଓଡ଼ିଶା। ଆଗାମୀ ଦିନରେ ଆହୁରି 10 ଲକ୍ଷରୁ ଅଧିକ ଘର ଓଡ଼ିଶାକୁ ଆସିବ। ତେଣୁ କୌଣସି ସବୁଠୁ ବଡ଼ କଥା, ମା ମାନେ ଅଛନ୍ତି, ଜାଣିଛନ୍ତି କ'ଣ? ଘରଟା କାହା ନାଁରେ ରହୁଛି? କାହା ନାଁରେ ରହୁଛି? ମା ମାନଙ୍କ ନାଁରେ ରହୁଛି। ଘରର ମାଲିକ କିଏ ହେଲେ? ମା ମାନେ ହେଲେ। ଘରର ମାଲିକ ମା ମାନଙ୍କୁ କିଏ କଲେ? ନରେନ୍ଦ୍ର ମୋଦି କଲେ। ସମସ୍ତେ ସେଇ ନରେନ୍ଦ୍ର ମୋଦିଙ୍କ ପାଇଁ ଟିକେ ତାଳି କରତାଳି ହୁଳହୁଳି ଦେଲେ। ନରେନ୍ଦ୍ର ମୋଦିଜୀ ସ୍ୱପ୍ନ ଦେଖୁଛନ୍ତି।
ମୋହନ ଚରଣ।